କଥା ହେଉଛି କ'ଣ କି, ଏଥର ନିର୍ବାଚନରେ ଗୋଟେ ବିଚିତ୍ର ଘଟଣା ଘଟୁଛି। ଆଗରୁ ଅବଶ୍ୟ ଅଭିଯୋଗ ହେଉଥିଲା ଯେ କଂଗ୍ରେସ ଦଳରେ ଟଙ୍କା ନେଇକି ଟିକେଟ୍ ଦେଉଥିଲେ ବୋଲି, କିନ୍ତୁ ଏଥର ନିର୍ବାଚନରେ ଯାହା ସବୁ ଅଭିଯୋଗ ଆସୁଛି ଯେ ଟଙ୍କା ନେଇକରି ବିଜେପିରେ ବି ଟିକେଟ୍ ଦିଆହେଉଛି ବୋଲି। ଏବଂ ସେଥିରେ ପ୍ରଥମ କରି ଅଭିଯୋଗ ଆସିଥିଲା ମନମୋହନ ସାମଲଙ୍କ ଏଗେନଷ୍ଟରେ। କେହି କେହି ଅଭିଯୋଗ କରିଥିଲେ ଯେ ମନମୋହନ ସାମଲ ଟଙ୍କା ନେଇକରି ଟିକେଟ୍ ଦେଇଛନ୍ତି ବୋଲି। ଏବଂ ସେ ଯେଉଁ ଟଙ୍କା ଯେଉଁ ଡିମାଣ୍ଡ କରୁଛନ୍ତି, ସେ ଛୋଟ ଆମାଉଣ୍ଟର ନୁହଁ, କୋଟି କୋଟି ଟଙ୍କା ଡିମାଣ୍ଡ କରାଯାଉଛି ବୋଲି। ଏବଂ ଲେଟେଷ୍ଟ ଅଭିଯୋଗ ଆସୁଛି ଅପରାଜିତା ଷଡ଼ଙ୍ଗୀଙ୍କ ନାଁରେ। ଅପରାଜିତାଙ୍କର ପ୍ରାର୍ଥୀତ୍ୱକୁ ପୂର୍ବରୁ ବିରୋଧ କରୁଥିଲେ ବିଜେପି ଦଳର ଅନେକ ନେତା, ଅନେକ କର୍ମୀ ମଧ୍ୟ, ଏବଂ ତାଙ୍କୁ ବି ଦଳୀୟ ଅଫିସ ଭିତରେ ବି ତାଙ୍କୁ ବିରୋଧ କରାଯାଉଥିଲା। କର୍ମୀମାନେ ଓ କିଛି ନେତା ମଧ୍ୟ ତାଙ୍କୁ ବିରୋଧ କରୁଥିଲେ। ବର୍ତ୍ତମାନ ଯେଉଁ ନୂଆ ଡେଭଲପମେଣ୍ଟ ହେଉଛି ଯେ କାଳୁ ଖଣ୍ଡାୟତରାୟ ଅଭିଯୋଗ କରିଛନ୍ତି ଯେ ଅପରାଜିତା ଷଡ଼ଙ୍ଗୀ ତାଙ୍କୁ ଟିକେଟ୍ ଦେବେ ବୋଲି 2 କୋଟି ଟଙ୍କା ମାଗିଥିଲେ, କିନ୍ତୁ ସେ ଦେଇପାରିଲେନି ବୋଲି ତାଙ୍କୁ ବିଜେପି ଟିକେଟରୁ ବଞ୍ଚିତ କରାଗଲା। ଏବଂ ତାଙ୍କ କଥାରେ କେତେଟା ସତ୍ୟତା ଅଛି, ସେଇଟା ଅବଶ୍ୟ ମାନେ ପ୍ରମାଣ ସାପେକ୍ଷ। କିନ୍ତୁ ଜଣେ ମାନେ ଅପରାଜିତାଙ୍କ ଭଳି ଜଣେ ନାରୀ ନେତ୍ରୀ, ଯିଏକି ନିଜକୁ ବହୁତ ସଚୋଟ ଏବଂ ବହୁତ ଦକ୍ଷ ବୋଲି ସବୁବେଳେ ଦାବି କରି ଆସିଛନ୍ତି, ତାଙ୍କ ବିରୁଦ୍ଧରେ ଏଇ ଯେଉଁ ଅଭିଯୋଗ ହେଇଛି, ସେ ଅଭିଯୋଗଟା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ଏବଂ ଏହି ଅଭିଯୋଗକୁ ଏପର୍ଯ୍ୟନ୍ତ ଅପରାଜିତା ଖଣ୍ଡନ କରିନାହାନ୍ତି। ଏବଂ ଯେତେବେଳେ ସେ ଖଣ୍ଡନ କରିବେ, କିଛି ତଥ୍ୟ ଦେଇକରି ଖଣ୍ଡନ କରିବା ନିହାତି ଆବଶ୍ୟକତା ରହିଛି। ଦେଖାଯାଉ କ'ଣ ହେଉଛି। କିନ୍ତୁ ଏ ଯେଉଁ ଟଙ୍କା ନେଇ ଟିକେଟ୍ ଦେବାଟା ହେଉଛି ଗୋଟେ ମାନେ ଖରାପ ପ୍ରଥା, ଏଥିରେ କିଛି ସନ୍ଦେହ ନାହିଁ। ଯେଉଁ ଦଳର ନେତାମାନେ ପ୍ରାର୍ଥୀ ପାଇଁ ଇଚ୍ଛୁକ ଥିବା ଲୋକମାନଙ୍କଠୁ ଟଙ୍କା ନେଇକରି ଟିକେଟ୍ ଦେଉଛନ୍ତି, ସେମାନେ ଏଥିରୁ କ୍ଷାନ୍ତ ହେବା ନିହାତି ଆବଶ୍ୟକ। ଏବଂ ଏଥିପାଇଁ ନିର୍ବାଚନ କମିଶନ ମଧ୍ୟ ନିର୍ଦ୍ଦିଷ୍ଟ ପଦକ୍ଷେପ ଗ୍ରହଣ କରିବାର ପ୍ରବନ୍ଧ ନ ହେବାର ରହିଛି, ଆବଶ୍ୟକତା ରହିଛି। ନାଇଁ, ବର୍ତ୍ତମାନ ସିଚୁଏସନ୍ ଯାହା, ଅପରାଜିତା ଭୁବନେଶ୍ୱରରେ ଜଣେ ନୂଆ ପ୍ରାର୍ଥୀଙ୍କୁ ସମ୍ମୁଖୀନ କରୁଛନ୍ତି, ଯିଏକି ହେଉଛନ୍ତି ସୁର ରାଉତରାୟଙ୍କର ପୁଅ। ଏବଂ ସେ ଜଣେ ଯଦିଓ ନିର୍ବାଚନରେ ବା ରାଜନୀତିରେ ସେ ହେଉଛନ୍ତି ପ୍ରଥମ, ତଥାପି ତାଙ୍କର ଖୁବ୍ ଦବଦବା ରହିଛି, କାରଣ ସେ ହେଉଛନ୍ତି ଜଣେ ଅତ୍ୟନ୍ତ ଦକ୍ଷ ଯୁବକ ବୋଲି ପ୍ରମାଣିତ ହେଇଛି ଆଗରୁ। ଏବଂ ସିଏ ଏ ସଂକୀର୍ଣ୍ଣ ଅଭିଯୋଗ କରିବା ବା ସଂକୀର୍ଣ୍ଣ ରାଜନୀତିଠୁ ନିଜକୁ ଦୂରରେ ରଖି ଆସିଛନ୍ତି ଆଜି ପର୍ଯ୍ୟନ୍ତ। ବର୍ତ୍ତମାନ ଯେଉଁ ଅପରାଜିତାଙ୍କ ବିରୁଦ୍ଧରେ ଯାହା ସବୁ ଅଭିଯୋଗ ହେଉଛି, ପୂର୍ବରୁ ବି ଅଭିଯୋଗ ହେଇଥିଲା, ଦଳର କର୍ମୀମାନେ ତାଙ୍କୁ ବିରୋଧ କରିଥିଲେ, ଦଳୀୟ ଅଫିସରେ, ସର୍ବସାଧାରଣରେ ମଧ୍ୟ ବିରୋଧ କରିଥିଲେ। ବର୍ତ୍ତମାନ ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତି, ବିଜେପିର ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତି କାଳୁ ରାୟ, ସେ ଅଭିଯୋଗ କଲେଣି ଯେ ଅପରାଜିତା ତାଙ୍କୁ 2 କୋଟି ଟଙ୍କା ମାଗିଥିଲେ, ସେ ଦେଲେନି ବୋଲି ତାଙ୍କୁ ଟିକେଟରୁ ବଞ୍ଚିତ କରାଗଲା। ଏବଂ ଏହା ଯଦି ସତ୍ୟ ହେଇଥାଏ, ତେବେ ନିଶ୍ଚିତ ଭାବରେ ଏହା ଯେ ଅତ୍ୟନ୍ତ ସାଂଘାତିକ। ଏବଂ ଅପରାଜିତା ନିର୍ବାଚନ ପୂର୍ବରୁ ଆକୁ ମାନେ ପ୍ରମାଣ ସହ ଯଦି ଖଣ୍ଡନ ନ କରିବେ, ତେବେ ସେଇଟା ତାଙ୍କର ନିର୍ବାଚନ ପ୍ରସ୍ପେକ୍ଟସ୍ ଉପରେ ଯେ ଗୁରୁତର ଭାବରେ ପ୍ରଭାବ ପକାଇବ, ଏଥିରେ ସନ୍ଦେହ ନାହିଁ।